ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ତୁମମାନଙ୍କର ଯେଉଁ ରହିଛି ଚାରିଟା କ୍ଲବ୍, କ୍ରୀଡ଼ାଙ୍ଗନ, ସାହିତ୍ୟ ଭୋଜନୀ, ଜିଜ୍ଞାସା ଓ କୌଶଳୀ। ତ ଚାରିଟା କ୍ଲବ୍ର ପ୍ରଥମାର୍ଦ୍ଧ ଆଉ ଦ୍ୱିତୀୟାର୍ଦ୍ଧ ଏଇଭଳି ଭାବରେ ଦୁଇଟି ପ୍ରୋଜେକ୍ଟ ୱାର୍କ ପ୍ରତ୍ୟେକ କ୍ଲବ୍ରୁ ହେବ। ତ ଆଜି ଆମେ ଦେଖିବା କ୍ରୀଡ଼ାଙ୍ଗନ ଆକାଂକ୍ଷୀ ପାଠ୍ୟକ୍ରମର ପ୍ରଥମାର୍ଦ୍ଧର ଯେଉଁ ପ୍ରୋଜେକ୍ଟ ୱାର୍କ ରହିଛି, ମୋ ଅଞ୍ଚଳର ଲୋକପ୍ରିୟ ଇନଡୋର୍ ଓ ଆଉଟଡୋର୍ ଖେଳ। ତ ଏଇଟା ପ୍ରଚ୍ଛଦ ପୃଷ୍ଠା ଏଭଳି ଲେଖିବ। ତାପରେ ନିଜ ସ୍କୁଲ ନାଁ ଦେବ, ନିଜ ନାଁ ଦେବ, କ୍ଲାସ୍ ନାଁ ଦେବ, ରୋଲ୍ ନମ୍ବର ନାଁ ଦେବ, ମେଣ୍ଟର ତୁମକୁ ଯେଉଁ ଶିକ୍ଷକ କ୍ରୀଡ଼ାଙ୍ଗନ କ୍ଲବ୍ର ଆକ୍ଟିଭିଟି କରାଉଥିବେ, ଅଧିବେଶନ କରାଉଥିବେ, ତାଙ୍କ ନାଁ ଦେବ। ତାପରେ ଏଇଭଳି ଗୋଟେ ସୁନ୍ଦର ଖେଳର ଚିତ୍ର କରିବ, ଇନଡୋର୍ ଖେଳର ହେଉ ବା ଆଉଟଡୋର୍ ଖେଳର ହେଉ। ତାପରେ ସୂଚୀପତ୍ର ଦେବ, କ'ଣ କ'ଣ ବିଷୟ ସେଥିରେ ସ୍ଥାନିତ କରିଛ। ଯେମିତି ପ୍ରଥମ ଏକରେ ଅଛି ପ୍ରଚ୍ଛଦ ପୃଷ୍ଠା, ଦୁଇରେ ପ୍ରାପ୍ତି ସ୍ୱୀକାର୍ଯ୍ୟ, ତିନିରେ ଅଛି ପ୍ରମାଣପତ୍ର, ଚାରିରେ ଅଛି ଆଉଟଡୋର୍ ଖେଳ ତାଲିକା, ପାଞ୍ଚରେ ଅଛି ଇନଡୋର୍ ଖେଳ ତାଲିକା, ଛଅରେ ଅଛି ଚେସ୍। ଚେସ୍ ଖେଳ ବିଷୟରେ ମୁଁ ଲେଖୁଛି, ତେଣୁ ଛଅରେ ଲେଖିଲି ଚେସ୍, ସାତ ଲେଖିଲି ଖେଳରୁ ଶିଖୁଥିବା ଜୀବନ କୌଶଳ, ଆଠର ସ୍ଥାନୀୟ ଅଞ୍ଚଳରେ ଖେଳ କିପରି ପ୍ରୋତ୍ସାହିତ କରିବି, ତାପରେ ଖେଳର ମହତ୍ତ୍ୱ ନଅରେ, ଦଶର ଚିତ୍ର। ଏଇଭଳି ଭାବରେ ବିଭିନ୍ନ ଜିନିଷ ରହିଛି। ତ ଆମେ ଦେଖିବା କ'ଣ କ'ଣ ଅଛି। ଦେଖ, ପ୍ରାପ୍ତି ସ୍ୱୀକାର୍ଯ୍ୟ। ମୋର ଏହି ପ୍ରକଳ୍ପ କାର୍ଯ୍ୟରେ ମାର୍ଗଦର୍ଶନ ଏବଂ ସମର୍ଥନ ନିମନ୍ତେ ମୁଁ ମୋର ଶିକ୍ଷକ ଶ୍ରୀଯୁକ୍ତ ବ୍ରଜସୁନ୍ଦର ଜେନାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆକାଂକ୍ଷୀ ପାଠ୍ୟକ୍ରମ କ୍ରୀଡ଼ାଙ୍ଗନର ପ୍ରକଳ୍ପ କାର୍ଯ୍ୟ ସମାପ୍ତି ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏଥିସହିତ ପ୍ରକଳ୍ପ କାର୍ଯ୍ୟରେ ସହଯୋଗ ଓ ସମର୍ଥନ ପାଇଁ ମୁଁ ମୋ ପରିବାର ଓ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ନିଜ ନାଁ ଦେବ। ତାପରେ ପ୍ରମାଣପତ୍ର କ'ଣ ରହିବ? ଏତଦ୍ୱାରା ପ୍ରମାଣ କରାଯାଉଅଛି ଯେ ଶ୍ରୀ ରାହୁଲ ମାଡ଼କାମୀ, ନିଜ ନାଁ ଦେବ, ଶ୍ରେଣୀ, ରୋଲ୍ ନମ୍ବର, ଆକାଂକ୍ଷୀ ପାଠ୍ୟକ୍ରମ କ୍ରୀଡ଼ାଙ୍ଗନର ପ୍ରକଳ୍ପ କାର୍ଯ୍ୟ ନିଜ ମେଣ୍ଟର ଟିଚରଙ୍କ ନାଁ ଦେବ, ତତ୍ତ୍ୱାବଧାନରେ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛନ୍ତି। ମାର୍ଗଦର୍ଶକଙ୍କ ସ୍ୱାକ୍ଷର, ଯିଏ ତୁମ କ୍ରୀଡ଼ା ଶିକ୍ଷକ ତାଙ୍କ ନାଁ ଦେବ, ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ତାଙ୍କ ସାଇନ୍ ରହିବ। ତାପରେ ଆଉଟଡୋର୍ ଗେମ୍ସର ନାଁ ଦେବା, hockey, football, cricket, basketball, volleyball, badminton। ତାପରେ capture the flag, hopscotch, kick can, darts, golf, cornhole, croquet, four square, hide and seek, ଏଇଭଳି ଭାବରେ ବିଭିନ୍ନ ଖେଳର ନାଁ ଦେବ। ଇନଡୋର୍ ଗେମ୍ସ ଯେମିତି ludo, carrom, table tennis, chess, ଏଇଭଳି ଭାବରେ ଯାହା ଯାହା ସବୁ ରହିଲା ତାର ନାମ ଦେଇଦେବ। ତାପରେ ଚେସ୍ ଖେଳ ବିଷୟରେ ଆମେ ଲେଖିବା। ବିଭିନ୍ନ ଖେଳର ଫଟୋଚିତ୍ର ଦେବା, ଚେସ୍, ଫୁଟବଲ, କ୍ରିକେଟ। ତୁମେ ଖେଳୁଥିବା ଯେକୌଣସି ଗୋଟିଏ ଇନଡୋର୍ ଖେଳ ବିଷୟରେ ବର୍ଣ୍ଣନା କର। ଚେସ୍ ଏକ ଦୁଇ ଜଣିଆ ଖେଳ, ଯାହାକି ଘର ଭିତରେ ଖେଳାଯାଉଥିବା ଖେଳ ମଧ୍ୟରୁ ଗୋଟିଏ। ଏହା ଏକ ଚାରିକୋଣିଆ ଚେସ୍ ବୋର୍ଡ଼ରେ ଖେଳାଯାଇଥାଏ। ଏଥିରୁ ପ୍ରତ୍ୟେକ ଖେଳାଳି ପାଖରେ 16ଟି ଦାନ ଥାଏ ଏବଂ ସେମାନଙ୍କୁ ନେଇ ଚାଲ ଚଳାଇବାକୁ ପଡ଼େ। ଏହା ଦୁନିଆର ସବୁଠାରୁ ଲୋକପ୍ରିୟ ଖେଳ ମଧ୍ୟରୁ ଗୋଟିଏ। ଲକ୍ଷ ଲକ୍ଷ ଲୋକ ଏହାକୁ ଉଭୟ ମନୋରଞ୍ଜନ ଏବଂ ପ୍ରତିଯୋଗିତାମୂଳକ ଭାବେ ଖେଳନ୍ତି। ଚେସ୍ କୌଣସି ଲୁକ୍କାୟିତ ସୂଚନା ସହିତ ଏକ ଟର୍ନ ଆଧାରିତ ରଣନୀତି ଖେଳ। ଏହି କାରଣରୁ ଭାଗ୍ୟର ଉପାଦାନ ପ୍ରାୟତଃ ମୁଖ୍ୟ। ନିୟମ: ଚେସ୍ ହେଉଛି ଅନେକ ଖଣ୍ଡ ଏବଂ ନିୟମ ସହିତ ଏକ ଜଟିଳ ଖେଳ। ଆବଶ୍ୟକ ଉପକରଣ କ'ଣ କ'ଣ ରହିଛି, ଯେମିତି ଯନ୍ତ୍ରପାତି, ସେ ବିଷୟରେ କିଛି ଲେଖା ଲେଖିବା। ତାପରେ ଆସିବା ଚେସ୍ ବୋର୍ଡ଼, ଚେସ୍ ପିସ୍, ପ୍ରାରମ୍ଭିକ ସେଟଅପ୍। ତାପରେ ଖରେ ଲେଖିବା, ତୁମେ ଖେଳୁଥିବା ଇନଡୋର ଚେସ୍ ଖେଳରୁ ଶିଖୁଥିବା ଜୀବନ କୌଶଳ ଏବଂ ଏହା ତୁମ ଦୈନନ୍ଦିନ ଜୀବନରେ କିପରି ସାହାଯ୍ୟ କରିଥାଏ ବର୍ଣ୍ଣନା କର। ତୁମେ ଖେଳୁଥିବା ଇନଡୋର ଚେସ୍ ଖେଳକୁ ସ୍ଥାନୀୟ ଅଞ୍ଚଳରେ କିପରି ପ୍ରୋତ୍ସାହିତ କରିପାରିବ? ତୁମ ଜୀବନରେ ଖେଳର ମହତ୍ତ୍ୱ ଉଲ୍ଲେଖ କର। ଏଇଠି ଆମର ଭିଡ଼ିଓଟି ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଚେସ୍ ଖେଳ ବିଷୟରେ ଜାଣିପାରିଲେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ କେଉଁ ଟପିକ୍ ଉପରେ ଆମେ ଭିଡ଼ିଓ ନେଇକି ଆସିବା, ଯାହାଦ୍ୱାରା କି ତୁମେମାନେ ଶତପ୍ରତିଶତ ଭାବରେ ଉପକୃତ ହେଇପାରିବ ଏବଂ ଅଧିକରୁ ଅଧିକ ଆସ୍ପିରେସନାଲ୍ କମ୍ପୋନେଣ୍ଟର ମାର୍କ ଆଣିପାରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନିଶ୍ଚିତ ରୂପେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବାକୁ କେହି ଭୁଲ ନାହିଁ।